ଆରେ ମୋହନ ବାବୁ ଶୁଣ, ତମେ ହଉ ହଉ ହେଇଗଲ। ମହାରାଷ୍ଟ୍ର ତାଜ ହୋଟେଲରେ ଏକାଠି ହେଇଥିଲେ ତମକୁ ଛାଡ଼ିବା ପାଇଁ। ଯେଉଁ ରାଜ୍ୟକୁ ମୁଁ ଯାଇଛି, ଦାଦନ ନାଳି ଖୋଳୁଥିବେ। ଆମ ପୁରୁଷମାନେ ବି ଓଡ଼ିଶାର ଆମେ କାଙ୍ଗାଳ ହେଇଯାଇଛୁ। ଇଏ ବଡ଼ ବଡ଼ କଥା କହୁଛନ୍ତି, ଦେଖାଯାଉ, ଚେଷ୍ଟା କରନ୍ତୁ। ଦିଲ୍ଲୀ ଯାଇଥିଲେ। ଆରେ ମୋହନ ବାବୁ ଶୁଣ, ତମେ ହଉ ହଉ ହେଇଗଲ, ତମ ଭାଗ୍ୟରେ ଥିଲା। ଯଦି ହେଇଗଲ, କର କିଛି। ନରେନ୍ଦ୍ର ମୋଦି ଏଠୁ 20ଟା ଏମ୍ପି ନେଇଛି, ପ୍ରଧାନମନ୍ତ୍ରୀ ହେଇଛି। 13-14ଟା ବିହାର ଦେଇଛି ନୀତିଶ, 82,000 କୋଟି ନେଇଗଲା ସ୍ପେଶାଲ ଗ୍ରାଣ୍ଟ। 13-14ଟା ଦେଇଛି ନାଇଡୁ, ନିମକ ହାରାମ ଲୋକ ସେ। ତା ଶ୍ୱଶୁରଟା ହାର୍ଟଫେଲ୍ କରିଗଲା, ଏଡ଼ିକି ନିମକ ହାରାମ ଇଏ ଏନ୍ ଟି ରାମାରାଓ। ତା ଦୟା ଓଡ଼ିଶା 20 ଦେଇଛି। କାହିଁ ପାଇଁ ସ୍ପେଶାଲ ପ୍ୟାକେଜ କାହିଁ? ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବ ବୋଲି କହିଲେ, କାହିଁ? ଓଡ଼ିଶାକୁ ଧପାଅନି ନରେନ୍ଦ୍ର ମୋଦି। 19 ଜଣ କାଲି ମହାରାଷ୍ଟ୍ର ତାଜ ହୋଟେଲରେ ଏକାଠି ହେଇଥିଲେ ତମକୁ ଛାଡ଼ିବା ପାଇଁ। 35 ଜଣ ହେଲେ ଆର ମାସରେ ସବୁ ଛାଡ଼ିବେ। ଏନ୍ଡିଏ ଇଣ୍ଡିଆ ମେଣ୍ଟରେ ବସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର। ଧପେଇକି ତମେ ପ୍ରାଇମ୍ ମିନିଷ୍ଟର ଏଥର ହେଇଛ, ବ୍ଲାକମେଲ କରି ହେଇଛ, ବୁଥ ଧଞ୍ଚିକରି ହେଇଛ, କର୍ମଚାରୀଙ୍କୁ ଧରିକି ହେଇଛ, ବାଲାଟ ବକ୍ସକୁ ଧରିକି ହେଇଛ। ଧର୍ମ ଉପରେ ତମକୁ 2025 ତମେ ଉପଭୋଗ କରିପାରିବନି ଭାରତର ପ୍ରଧାନମନ୍ତ୍ରୀ। ସମୟକୁ ଅପେକ୍ଷା କର।
ଓଡ଼ିଶା ସରକାର ଗୋଟେ ଅଣ୍ଟା ଭିଡ଼ିଛି, ବର୍ତ୍ତମାନ ଟାସ୍କ ଫୋର୍ସ ତିଆରି କରୁଛି ଯେ ଦାଦନ ଶ୍ରମିକ।
ଇଏ ସାତ ଜନ୍ମ ହେଇଯିବ ଆଙ୍କର। ମିନିମମ୍ 45 ଲକ୍ଷ ଦାଦନ ବାହାରେ ଅଛନ୍ତି। ଯେଉଁ ରାଜ୍ୟକୁ ମୁଁ ଯାଇଛି, ଦାଦନ ନାଳି ଖୋଳୁଥିବେ, ପାଇପ୍ ଖୋଳୁଥିବେ, ସଫା କରୁଥିବେ। ଗୁଜୁରାଟ ଯାଇଛି, ସବୁ କାମରେ କାମ କରୁଛନ୍ତି ମିଲ୍ରେ, କେହି କମେଇ ପାରିବେନି। ତାଙ୍କ ପାଇଁ ଧନ୍ଦା ଦିଅ। ଏଇ ଯେଉଁ ଦେଇଛ ସୁଭଦ୍ରା ଯୋଜନା, ଦିନକୁ 28 ଟଙ୍କା, କି ଧନ୍ଦା ଇଏ? କି ଧପିଆ ଏ? ଭଉଣୀମାନଙ୍କୁ 28 ଟଙ୍କାରେ କି ଯୋଜନା କରିବେ? ଚା କପର ଦାମ 10 ଟଙ୍କା, ପକୋଡ଼ି ପ୍ଲେଟ୍ ଖାଇଲେ ଗଲା। ଆମ ପୁରୁଷମାନେ ବି ଓଡ଼ିଶାର ଆମେ କାଙ୍ଗାଳ ହେଇଯାଇଛୁ। ନିଜ ସ୍ତ୍ରୀଙ୍କୁ କହୁଛୁ, ଯା ତମେ ପଇସା ଆଣିବ, ଆମେ ଚଳିବୁ। ନବୀନ ବେଳେ ସେମିତି କହିଲେ ଲକ୍ଷ ଦେ, ସେ ଲକ୍ଷ ଦେଇଛି ସମସ୍ତଙ୍କୁ ଗୋଷ୍ଠୀକି ପିଠା ନେଇକି ଦିଅ। ଇଏ ସରପଞ୍ଚ, ବିଡ଼ିଓ, ଏମ୍ଏଲ୍ଏଙ୍କୁ ଦେଲେ ପିଠା, ତାଙ୍କ ସ୍ୱାମୀକି କେଉଁଦିନ କରିଦେଇଥିଲେ ଘରେ? ଆଉ ଇଏ ସେମିତି 28ଟା ଟଙ୍କା ପାଇଁ ସ୍ତ୍ରୀମାନଙ୍କୁ କହୁଛେ ଖରାରେ ଠିଆ ହେଇଥାଅ, ଯା 28 ଟଙ୍କା ଆଣିଲେ ଆମେ ବଞ୍ଚିବା। ଲଜ୍ଜା ଲାଗୁନି? ଓଡ଼ିଆ ସ୍ୱାଭିମାନ ଓଡ଼ିଆ ଆମେ।
ଏତେ ମାତ୍ରା ଯୋଉ ଦାଦନ ଯଦି ରୋକିବେ, ଯୋଉ ରୋଡ ମ୍ୟାପ୍ ତିଆରି କରୁଛନ୍ତି, ଏଠି ତ ତାଙ୍କୁ ରୋଜଗାର ଦେଇପାରିବେ?
କିଛି ନାହିଁ, ଏ କିଛି କରିପାରିବେନି, କିଛି କରିପାରିବେନି। 4 ମାସ ହେଇଗଲା, ସରକାର ଗୋଟେ ବିଫଳ ସରକାର। ଦେଖୁଛ, ଦିଲ୍ଲୀରେ ରେପ୍ କରି ଗୋଟେ ଓଡ଼ିଆ ଝିଅକୁ ମାରି ଫୋପାଡ଼ିଛନ୍ତି।
ମୁଖ୍ୟମନ୍ତ୍ରୀ ମୁମ୍ବାଇ ଯିବେ ପା ଯୋଉ ନିବେଶକାରୀଙ୍କୁ ଟାଣିବା ପାଇଁ।
ନିବେଶ ଯାଇଥିଲେ ପୁରା ଦିଲ୍ଲୀ, ଛୁରୀ ପୁରେଇ ଭର୍ତ୍ତି କରିଦେଲେ। ଆଉ ବମ୍ବାଇ ଗଲେ ବୋଧେ ମାନେ କଟୁରୀ ପୁରେଇକି ଭର୍ତ୍ତି କରିଦେବେ। କିଛି କିଛି ହେଇପାରିବନି। ଅପାରଗ ସରକାର ଓଡ଼ିଶାରେ ଚାଲିଛି।